ତେଲେଙ୍ଗାନା ସରକାରଙ୍କ ଫୋକସ୍ରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା। ଏଥିପାଇଁ ସରକାରଙ୍କ ପକ୍ଷରୁ ମାଗଣା ପୁସ୍ତକ ସରକାରୀ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଛି। ଧରିତ୍ରୀ ପୁତ୍ର ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ ପରେ ମଧ୍ୟ ତାଙ୍କ ଜନ୍ମସ୍ଥାନକୁ ଲୋକଙ୍କ ସୁଅ ଛୁଟିଛି। ତେବେ ପୁଅ ତଥା ସପା ନେତା ଅଖିଳେଶ ଯାଦବ ଅନ୍ୟ ରୀତିନୀତି ଆଜି ସାରିଛନ୍ତି। ସେହିପରି ଅଖିଳେଶ ଯାଦବ ମଧ୍ୟ ବେଶ କିଛି ଦିନ ଧରି ଚୁପଚାପ ରହୁଥିବାର ନଜର ଆସିଛି। 36 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କର୍ଣ୍ଣାଟକର ବୋମାଗୋଣ୍ଡା ନାହାଲିରୁ ଆଜିର ଯାତ୍ରା ଆରମ୍ଭ ହୋଇଛି। କଂଗ୍ରେସ ରାଜକୁମାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଜାରି ରଖିଛି। ମୋଦି ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା କି? ଏନେଇ ନଭେମ୍ବର 9ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। 2016ରେ ମୋଦି ସରକାର କରିଥିବା ବିମୁଦ୍ରୀକରଣର ସାମ୍ବିଧାନିକ ବୈଧତା ସମ୍ପର୍କରେ ଆଗତ ଏକ ମାମଲାର ଶୁଣାଣି ଆସନ୍ତା ନଭେମ୍ବର 9ରେ ହେବ। ବିଭିନ୍ନ ସମୟରେ ଏପରି ନିଷ୍ପତ୍ତି ଦେଶର ଆର୍ଥିକ ସମସ୍ୟା ବଢ଼ାଇଛି ବୋଲି ବିରୋଧୀଙ୍କ ସମେତ ଅନେକ ଅର୍ଥନୀତିଜ୍ଞ କହିଛନ୍ତି, ଯାହାକୁ ଶାସକ ଦଳର ନେତା ଖାରଜ କରି ଆସିଛନ୍ତି। କଳା ଟଙ୍କା ବିରୋଧରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବିଜେପି କହିଆସୁଛି। ଏହା ଭିତରେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000 ଉପରେ ରହିଛି। ଦେଶରୁ ଗତ 24 ଘଣ୍ଟାରେ ଆଉ 2786 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା କାରଣରୁ ଆଉ 12 ଜଣଙ୍କ ଜୀବନ ଯାଇଛି। ଅନ୍ୟପଟେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ଖସି 26,509ରେ ପହଞ୍ଚିଛି। ହିମାଚଳ ପ୍ରଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଉନା ରେଳ ଷ୍ଟେସନ ନିକଟରୁ ବନ୍ଦେ ଭାରତ ଏକ୍ସପ୍ରେସର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଦେଶର ଏହା ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଏହାସହ ମୋଦି ବଲକ ଡ୍ରଗ୍ ଫାର୍ମା ପାର୍କର ଶିଳାନ୍ୟାସ କରିବା ସହ ଟ୍ରିପଲ ଆଇଟିର ଲୋକାର୍ପଣ ମଧ୍ୟ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁ ସୁବିଧା ପୂର୍ବ ଦଶନ୍ଧିରେ ମିଳିବା କଥା, ତାହା ଏବେ ମିଳୁଛି ବୋଲି ମୋଦି କହିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସମ୍ବଳ ଯୋଜନା ଅଧୀନରେ ରାଜ୍ୟରେ ଶ୍ରମିକ ପରିବାରଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇଛନ୍ତି। 15,948 ଶ୍ରମିକଙ୍କ ପରିବାରକୁ ଏହି ଯୋଜନା ଅଧୀନରେ ସହାୟତା ମିଳିବ। ରାମପୁରର ବିଳାସପୁରରେ ଘରୋଇ ବିବାଦ ପାଇଁ ସ୍ତ୍ରୀକୁ ଗୁଳି ମାରି ହତ୍ୟା କରିଲେ ସ୍ୱାମୀ। ତେବେ ହତ୍ୟା କରିଥିବା ସ୍ୱାମୀ ଜଣକ ଇତିହାସ ଶିକ୍ଷକ ଭାବେ ଚାକିରି କରନ୍ତି। ତେବେ ପୋଲିସ ଏହି ମାମଲାରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ରାଜସ୍ଥାନ ଗୁଜରାଟ ସୀମା ନିକଟରୁ 5 କୋଟି 94 ଲକ୍ଷ ଟଙ୍କା ଜବତ ହୋଇଛି। ସିରୋହି ପୋଲିସ ଦୁଇଟି କାରରୁ ଏହି ଟଙ୍କାକୁ ଜବତ କରିଛି। ବିଳମ୍ବିତ ରାତିରେ ସର୍ଚ୍ଚ ଅପରେସନ ସମୟରେ ପୋଲିସକୁ ଏହି ସଫଳତା ମିଳିଛି। ପୋଲିସ ଏହି ମାମଲାରେ ସମସ୍ତ ଅଭିଯୁକ୍ତକୁ ଗିରଫ କରିଛି। ଆନ୍ଧ୍ରପ୍ରଦେଶ ଆନନ୍ତପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା କାରଣରୁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିବା ସହ ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ଲୋକମାନଙ୍କ ଘର ସହ ଆସବାବପତ୍ର ପାଣିରେ ବୁଡ଼ି ରହିଥିବାର ମଧ୍ୟ ଚିତ୍ର ରହିଛି। ସେହିପରି ପାଣି ଭିତରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ଜଳବନ୍ଦୀ ସମସ୍ୟାକୁ ନେଇ ନିରାଶ ଜାହିର କରିଛନ୍ତି। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଆର୍ଥିକ ମୁଦ୍ଦାକୁ ନେଇ ସାଉଦି, ନେଦରଲ୍ୟାଣ୍ଡ, ଦକ୍ଷିଣ କୋରିଆ ଏବଂ ଜାପାନର ଅର୍ଥମନ୍ତ୍ରୀ, ଶୀର୍ଷ ଅନ୍ତଃରାଷ୍ଟ୍ରୀୟ ସଂଗଠନର ପ୍ରମୁଖଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। କୋଲକାତାର ଏସ୍କେ ମୁଭିଜ୍ ଷ୍ଟୁଡିଓରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ତେବେ ଘଟଣାସ୍ଥଳରେ 13ଟି ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଜି ସକାଳ 6ଟା 41 ମିନିଟ୍ରେ ନିଆଁ ଲାଗିଥିବା ବେଳେ ଘଟଣାରେ କାହାର ଜୀବନ ଯାଇନଥିବା ସୂଚନା ରହିଛି। କମିବ ଭାରତର ଅଭିବୃଦ୍ଧି ହାର। ଆଇଏମ୍ଏଫ୍ ବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଭାରତର ଅଭିବୃଦ୍ଧି ଆକଳନକୁ ହ୍ରାସ କରିଛି। ଆଇଏମ୍ଏଫ୍ର ଆକଳନ ଅନୁସାରେ 2022ରୁ 23 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧିକୁ ନେଇ ଯେଉଁ ପୂର୍ବ ଆକଳନ କରାଯାଇଥିଲା, ସେଥିରୁ 60 ବେସିସ୍ ପଏଣ୍ଟ ହ୍ରାସ ପାଇବ। ପୂର୍ବରୁ ବିଶ୍ୱ ବ୍ୟାଙ୍କ, ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଅଭିବୃଦ୍ଧି ହାରକୁ ହ୍ରାସ କରିଛନ୍ତି। କେରଳ ନରବଳି ଘଟଣାରେ ଭୟଙ୍କର ଖୁଲାସା ହୋଇଛି। ଅଭିଯୁକ୍ତ ଦମ୍ପତି ବର୍ବରତାର ସବୁ ସୀମା ଟପି ଦୁଇ ମହିଳାଙ୍କୁ ବଳି ଦେଇଥିଲେ। ଏହାପରେ ସେମାନେ ଗୋଟିଏ ମୃତଦେହକୁ 56 ଖଣ୍ଡ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରୁ କିଛି ମାଂସ ଖଣ୍ଡକୁ ରୋଷେଇ କରି ଖାଇଥିଲେ। ଯୌବନ ଫେରି ପାଇବା ପାଇଁ ଏଭଳି କାଣ୍ଡ ଭିଆଇଥିବା ଜେରା ବେଳେ ସ୍ୱୀକାର କରିଛନ୍ତି ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସାଫି। ପୀଡ଼ିତାଙ୍କୁ ନିର୍ଯାତନା ଦେଇ ଖୁସି ହେଉଥିଲା। ସାଫି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ସେ ପୂର୍ବରୁ ମଧ୍ୟ ଏକ ଦୁଷ୍କର୍ମ ମାମଲାରେ ସାମିଲ ଥିଲା। ବଢ଼ି ଚାଲିଛି ଦରଦାମ। କେବେ ମିଳିବ ଦରଦାମ ବୃଦ୍ଧିରୁ ତ୍ରାହି? ଦିନକୁ ଦିନ ତେଜିବାରେ ଲାଗିଛି ଦର ବୃଦ୍ଧି ସମସ୍ୟା। ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ବା ମହଙ୍ଗା ଦର 0.41% ବଢ଼ି 7.41%ରେ ପହଞ୍ଚିଛି। ଏହା ଚଳିତ ବର୍ଷ ଏପ୍ରିଲ ମାସ ପରେ ସବୁଠାରୁ ଅଧିକ।
କୋଭିଡ ପରେ ଭାରତୀୟ ଅର୍ଥନୀତିରେ ମଧ୍ୟ ଧୀରେ ଧୀରେ ସୁଧାର ଆସୁଛି। ତେବେ କରୋନା ପରେ କାର୍ କିଣାରେ ମଧ୍ୟ ସେହି ରୂପରେ ବୃଦ୍ଧି ପାଇଛି। ଲୋକମାନେ ସୋରୁମ୍ ଆସି କାର୍ କିଣିବା ପ୍ରତିଶତ ପୂର୍ବାପେକ୍ଷା ବଢ଼ୁଥିବାର ଦେଖାଯାଇଛି। ସେହିପରି ଅନଲାଇନ୍ ଡେଲିଭରି ମଧ୍ୟ କରୋନା ପରେ ବଢ଼ିଛି। ଲୋକମାନେ ଘରେ ବସି ନିଜ ମନପସନ୍ଦର ଖାଦ୍ୟ ଜିନିଷ ମଗାଇ ପାରୁଛନ୍ତି। କିଛି ସମୟ ମଧ୍ୟରେ ଦୋକାନକୁ ନ ଯାଇ ଲୋକମାନେ ନିଜ ମନପସନ୍ଦର ଜିନିଷ ପାଇପାରୁଛନ୍ତି। ବର୍ତ୍ତମାନ ପୂଜା ସିଜନ ଚାଲିଥିବାରୁ ଗ୍ରାହକମାନଙ୍କୁ ବିଭିନ୍ନ ରିହାତି ମଧ୍ୟ କମ୍ପାନୀ ପକ୍ଷରୁ ମିଳୁଛି। ସେହିପରି କରୋନା ପରେ ରୋଜଗାର ମଧ୍ୟ ସେହି ରୂପରେ ବଢ଼ିଛି। ଏହା ସହ ଗ୍ରାହକମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଅର୍ଡର କରି ଖୁସି ଜାହିର କରିଛନ୍ତି। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉଚିତ ନା ଅନୁଚିତ, ଏହାକୁ ନେଇ ଏବେ ରାୟ ଶୁଣାଇବେ ଦେଶର ସର୍ବୋଚ୍ଚ ବିଚାରପତି ୟୁ ୟୁ ଲଲିତ। ହିଜାବ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଆଜି ଏହାର ଶୁଣାଣି ହୋଇଛି। ହେଲେ ଶୁଣାଣି ବେଳେ ଦୁଇ ବିଚାରପତିଙ୍କ ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି।